କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ର 60ତମ ମୁକାବିଲାରେ 18 ରନ୍ରେ ମୁମ୍ବାଇକୁ ପରାସ୍ତ କଲା କେକେଆର୍। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ କଲା ପ୍ରବେଶ। ତେବେ ହଁ ଦର୍ଶକ ବନ୍ଧୁ, ମୁମ୍ବାଇକୁ ହରାଇ ପ୍ଲେ ଅଫ୍ରେ କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର 17ତମ ସଂସ୍କରଣରେ ପ୍ରଥମ ଦଳ ଭାବେ କେକେଆର୍ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଆଇପିଏଲ୍ର 60ତମ ମୁକାବିଲାରେ 18 ରନ୍ରେ ମୁମ୍ବାଇକୁ ପରାସ୍ତ କରିଥିଲା କୋଲକାତା। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ମୁମ୍ବାଇକୁ ପରାସ୍ତ କରିବାରେ ଦଳ ସଫଳ ହୋଇଛି। ଫଳରେ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବାରେ ମୁମ୍ବାଇ ବିଫଳ ହୋଇଛି। ଘାତକ ବୋଲିଂ କରି ମ୍ୟାନ୍ ଅଫ୍ the match ବିବେଚିତ ହେଲେ ବରୁଣ ଚକ୍ରବର୍ତ୍ତୀ। ଶନିବାର ସନ୍ଧ୍ୟାରେ କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ଓ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ବର୍ଷା କାରଣରୁ 1 ଘଣ୍ଟା 45 ମିନିଟ୍ ବିଳମ୍ବରେ 20 ଓଭର ବଦଳରେ 16 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଫଳରେ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା। ଆରମ୍ଭରୁ ଦଳର ଓପନିଂ ଯୋଡ଼ି ରନ୍ କରିବାରେ ବିଫଳ ହୋଇଥିଲେ। ଫିଲ୍ ସଲ୍ଟ 6 ରନ୍ ଓ ସୁନୀଲ ନାରାୟଣ ଖାତା ଖୋଲିବା ଆଗରୁ ପାଭିଲିୟନକୁ ଫେରିଥିଲେ। ଭେଙ୍କଟେଶ ଆୟର 42 ରନ୍, ନୀତିଶ ରାଣା 33 ରନ୍, ରସେଲ 24 ରନ୍, ରିଙ୍କୁ ସିଂ 20 ରନ୍ ଓ ରମନଦୀପଙ୍କ 17 ରନ୍ ବଳରେ ଦଳ 16 ଓଭରରେ 7ଟି ୱିକେଟ୍ ହରାଇ 157 ରନ୍ କରିଥିଲା। 158 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାଣ୍ଡ୍ୟା ବାହିନୀ। କିନ୍ତୁ ବିଜୟ ଲକ୍ଷ୍ୟ ହାସଲ କରିବା ପୂର୍ବରୁ ଓଭର ଶେଷ ହୋଇଯାଇଥିଲା। ଆରମ୍ଭରୁ ଇଶାନ ଓ ରୋହିତ ଭଲ ଆରମ୍ଭ କରିଥିଲେ, କିନ୍ତୁ ଦଳର ମିଡିଲ୍ ଅର୍ଡର ରନ୍ କରିବାରେ ବିଫଳ ହୋଇଥିଲେ। ଇଶାନ କିଶନ 40 ରନ୍, ରୋହିତ ଶର୍ମା 19 ରନ୍, ତିଲକ ବର୍ମା 32 ରନ୍ ଓ ନମନ 17 ରନ୍ କରିଥିଲେ। କୋଲକାତା ବୋଲରଙ୍କ ଘାତକ ବୋଲିଂ ଆଗରେ ରନ୍ କରିବାରେ ବିଫଳ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଅନ୍ୟ ବ୍ୟାଟରମାନେ। ଶେଷ 16 ଓଭରରେ 8ଟି ୱିକେଟ୍ ହରାଇ 139 ରନ୍ କରିଥିଲା ମୁମ୍ବାଇ ଏବଂ କୋଲକାତା ଏହି ମ୍ୟାଚ୍ଟିକୁ ଜିତି ପ୍ରଥମ ଦଳ ଭାବେ କ୍ୱାଲିଫାଏ କରିଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।